ମୁଖ୍ୟମନ୍ତ୍ରୀଙ୍କର ମଧ୍ୟାହ୍ନ ଭୋଜନରେ ଏବେ ମନେ ପଡ଼ିଲା। 21 ବର୍ଷ 20 ବର୍ଷ ଶାସନରେ ମଧ୍ୟାହ୍ନ ଭୋଜନ କଥା ଏବେ ମନେ ପଡ଼ିଲା। ବିଧାନସଭାରେ ଅନେକ ଥର, ବିଧାନସଭାରେ ଅନେକ ଥର ଏ ମଧ୍ୟାହ୍ନ ଭୋଜନ ନିମ୍ନମାନର ବୋଲି ପଡ଼ିଛି। ଏବଂ ସେମାନେ ଯେଉଁ ପ୍ରାଇଭେଟେସନ୍ କରିଛନ୍ତି, ବିଭିନ୍ନ ଜାଗା ଯେଉଁ ପ୍ରାଇଭେଟେସନ୍ କରିଛନ୍ତି, ପ୍ରାଇଭେଟ୍ ଲୋକ, ବଙ୍ଗାଳୀ ଲୋକ, କଲିକତା ଲୋକଙ୍କୁ ଦେଇଛନ୍ତି, ସେଇଟା ଅତି ନିମ୍ନମାନର। ରିପୋର୍ଟ ଦେଲେ ବି କିଛି ଶୁଣୁନାହାନ୍ତି ମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କଲେକ୍ଟରମାନେ ଯାଇକି ବ୍ଲକରେ ନାଇଟ୍ ହଲ୍ଟ କରିବେ। କେତୁଟା ବ୍ଲକ, କେତୁଟା କଲେକ୍ଟର ନାଇଟ୍ ହଲ୍ଟ କରୁଛନ୍ତି, ସେଇଟା ଆପଣମାନେ ଜାଣନ୍ତି, ମୁଁ ବି ଜାଣେ। ଏବଂ ସଚିବମାନେ ଯିବେ ଜିଲ୍ଲାରେ ନାଇଟ୍ ହଲ୍ଟ କରିକିରି ଜିଲ୍ଲା ବ୍ଲକରେ ନାଇଟ୍ ହଲ୍ଟ କରିବେ। ବିଭିନ୍ନ ସଚିବଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। କ'ଣ ହେଇଛି ସେଇଟା ସମସ୍ତେ ଜାଣନ୍ତି। ଏବଂ ଦୁର୍ଭାଗ୍ୟ, ଆଜି ଏ ଯେଉଁ ନିମ୍ନମାନର ଖାଦ୍ୟ ଦିଆଯାଉଛି, ମନ୍ତ୍ରୀମାନେ, ସଚିବମାନେ, ଏମ୍ଏଲ୍ଏ ମାନେ ଯିବେ ଦେଖିବେ, କାର୍ଯ୍ୟାନୁଷ୍ଠାନ ଜିରୋ, କାର୍ଯ୍ୟାନୁଷ୍ଠାନ ଜିରୋ। ଇଏ ଏକ ପ୍ରହସନ, ଇଏ ଏକ ରାଜନୀତି, ଇଏ ଏକ ଧୋକାବାଜ କରିବା ପାଇଁ, ଲୋକଙ୍କୁ ଠକିବା ପାଇଁ, ଲୋକଙ୍କ ମାଇଣ୍ଡକୁ ବଦଳାଇବା ପାଇଁ, ଠକିବା ପାଇଁ ଇଏ ଏକ ପ୍ରୟାସ, ଇଏ ଏକ ପ୍ରୟାସ। ସେଥିପାଇଁ ନବୀନ ବାବୁଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଆଗରୁ କୁଆଡ଼େ ଯାଇଥିଲ? ଏତେ କମ୍ପ୍ଲେନ୍ ହେଲା ପରେ ମଧ୍ୟ ଆଗରୁ କୁଆଡ଼େ ଯାଇଥିଲ? ଗୋଟେ ଆପଣଙ୍କୁ କହିବି, ଛତୁଆ ଭଳିଆ ସାରା ରାଜ୍ୟରେ ଏତେ ଦୁର୍ନୀତି ହେଇଛି, ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଛତୁଆ ଦେଇକରି ଏତେ ଦୁର୍ନୀତି ହେଉଛି। ବିଧାନସଭାରେ ତାକୁ ମୁଲତବୀ ପ୍ରସ୍ତାବରେ ଆଲୋଚନା କଲେ, କିନ୍ତୁ ରାଜ୍ୟ ସରକାର ତ କୌଣସି ନିଷ୍ପତ୍ତି ନେଇପାରିଲେନି କି କୌଣସି କାର୍ଯ୍ୟାନୁଷ୍ଠାନ କରୁନି। ଏମ୍ବିଏମ୍ରେ ସମ୍ପୂର୍ଣ୍ଣ ଭାବରେ ହରିଲୁଟ୍ ଏବଂ 5 ଟଙ୍କିଆ ଭାତ ଯେଉଁଟା ମେଡ଼ିକାଲକୁ ଆସୁଛନ୍ତି ଖାଇବା ପାଇଁ, ତାହିଁରେ ହରିଲୁଟ୍, ଏମ୍ଡିଏମ୍ରେ ହରିଲୁଟ୍, ଆହାର ଯୋଜନାରେ ହରିଲୁଟ୍, ଆପଣଙ୍କର ଛତୁଆରେ ହରିଲୁଟ୍। ଆଉ କୋ ମନ୍ତ୍ରୀ, କୋ ଏମ୍ଏଲ୍ଏ, କୋ ଅଫିସର ଯାଇ ସ୍କୁଲରେ ଖାଇବେ? ୟାଠୁ ନିନ୍ଦନୀୟ ଘଟଣା କହିନି। ରାଜ୍ୟ ସରକାର ତାଙ୍କୁ ଠିକ୍ ଭାବରେ ଯଦି ମାନସିକତା ଅଛି, ଛୋଟ ଛୋଟ ପିଲାମାନଙ୍କର ଖାଦ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରନ୍ତୁ, ଦୁର୍ନୀତିକି ନିୟନ୍ତ୍ରଣ କରନ୍ତୁ। ଆଉ ତାଙ୍କ ବିଜୁ ଜନତା ଦଳର ଏସ୍ଏଚ୍ଜି ଗ୍ରୁପ୍ ମାନେ ଛତୁଆ ବାଣ୍ଟିବେ ଏବଂ ଇଏ ମିଡ୍ ଡେ ମିଲ୍ ସେ ତାଙ୍କର ନିଜ ଲୋକ ବାଣ୍ଟି ଦେଇ ରାନ୍ଧିକିରି ଦେବେ, ଯାହାଦ୍ୱାରା କି ଆଜି ଏ ଅବସ୍ଥା। ଭୋଟ ପାଇଗଲେ ବଡ଼ କଥା ନାହିଁ, ମାନବିକତା ଦରକାର। ଭୋଟ ପାଇ ଜିତନ୍ତୁ, ତମେ ଆଉ 50 ଥର ଜିତ, କିନ୍ତୁ ତମେ ଯେପରି ଭାବରେ ଦୁର୍ନୀତି କରୁଛ ତାକୁ ଭଗବାନ ତମକୁ କେବେ କ୍ଷମା ଦେବେନି।